ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଓ ମହାଲକ୍ଷ୍ମୀଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ସଦ୍ଗୁରୁଙ୍କ ଚରଣରେ ଓ ଭକ୍ତ ବଳରାମ ଦାସଙ୍କ ଚରଣରେ ପ୍ରଣାମ ଜଣାଇ ଲକ୍ଷ୍ମୀ ପୁରାଣର କିଛି ତତ୍ତ୍ୱକୁ ଚିତ୍ରକଳା ମାଧ୍ୟମରେ ବର୍ଣ୍ଣନା କରୁଛି। ଭଗବାନ ସବୁବେଳେ ସମାଜର କଲ୍ୟାଣ ନିମନ୍ତେ ନିଜେ କଷ୍ଟ ସହି ତାଙ୍କର ଲୀଳା ପ୍ରଦର୍ଶନ କରିଥାନ୍ତି। ସମସ୍ତେ ଏହାକୁ ଜାଣିପାରନ୍ତି ନାହିଁ। ଯିଏ ତାଙ୍କର ଭକ୍ତ, ତାହା ଯାହା ପ୍ରତି ତାଙ୍କର ବିଶେଷ ଅନୁଗ୍ରହ ରହିଅଛି, ସେଇମାନେ ହିଁ ତାଙ୍କର ଲୀଳାକୁ ତାଙ୍କ ଜ୍ଞାନ ଚକ୍ଷୁରେ ଦର୍ଶନ କରିପାରନ୍ତି। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ସେ ଶ୍ରୀକ୍ଷେତ୍ର ଧାମରେ ରହି ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ଲକ୍ଷ୍ମୀ ପୁରାଣର କଥା ମଧ୍ୟ ତାଙ୍କ ମାନବୀୟ ଲୀଳାର ଏକ ଶ୍ରେଷ୍ଠ ଲୀଳା ଅଟେ। ଭଗବାନ ଗୀତାରେ କହିଛନ୍ତି, ମାସ ମଧ୍ୟରେ ମୁଁ ମାର୍ଗଶିର ଅଟେ। ଅର୍ଥାତ୍ ଆମ ଭାରତ ଏକ କୃଷି ପ୍ରଧାନ ଦେଶ ଅଟେ। ଆମ ଓଡ଼ିଶାରେ ଧାନ ହେଉଛି ମୁଖ୍ୟ ଫସଲ। ଏହି ମାର୍ଗଶିର ମାସରେ ବର୍ଷା ଛାଡ଼ି ଯାଇଥାଏ, ହାଲକା ଶୀତ ଅନୁଭବ ହୋଇଥାଏ। ଏହି ମାସରେ କ୍ଷେତରେ ପାଚିଲା ଧାନର ଯେପରି ଲହରୀ ଉଠୁଥାଏ, ଧରିତ୍ରୀ ଯେପରି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଲା ପରି ମନେ ହୁଏ। ସୋରିଷ କ୍ଷେତରେ ସୋରିଷ ଫୁଲ, ଗେଣ୍ଡୁ ଫୁଲ ଯେପରି ଧରିତ୍ରୀ ମାଆଙ୍କ ଗହଣା ପରି ମନେ ହୁଏ। କୃଷକର ମନ ମଧ୍ୟ ବହୁତ ଖୁସିରେ ପୂରି ଉଠୁଥାଏ। ସେ ତା'ର ବର୍ଷକର ପରିଶ୍ରମର ଫଳ ପାଇଥାଏ। ସେ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିଥାଏ। ଓଡ଼ିଶା ଆମର କଳା, ସଂସ୍କୃତି, ପରମ୍ପରାର ରାଜ୍ୟ ଅଟେ। ଓଡ଼ିଆ ଘରେ ଯାହା ପର୍ବପର୍ବାଣି ହୁଏ, ପ୍ରଥମେ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କୁ ସମର୍ପଣ କରାଯାଏ। ତେଣୁ ଯେଉଁ ନୂଆ ଧାନ ହୋଇଥାଏ, ତାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବି ଖଟୁଲି ଉପରେ ରଖି ପୂଜା କରାଯାଏ। ଆଜି ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲୁଛି, ତାହା ଆଜିକୁ 500 ବର୍ଷ ପୂର୍ବେ ବଳରାମ ଦାସ ଲକ୍ଷ୍ମୀପୁରାଣରେ କହିଛନ୍ତି, ନିଜକୁ ପରିଷ୍କାର ରଖିବା, ଘର ଓ ବାହାରକୁ ପରିଷ୍କାର କରି ଧୁଆ ଧୋଇ ଲିପାପୋଛା କରିବା ପାଇଁ। ଏହାଦ୍ୱାରା ଆମ ଚତୁଃପାର୍ଶ୍ୱ ବାତାବରଣ ପରିଷ୍କାର ହୋଇଥାଏ। ଓଡ଼ିଶା ହେଉଛି ଆମ କଳା, ସଂସ୍କୃତି ଓ ପରମ୍ପରାର ରାଜ୍ୟ। ଏଠାରେ 12 ମାସରେ 13 ପର୍ବ। ନୂଆ ଚାଉଳରେ ପ୍ରସ୍ତୁତ କ୍ଷୀରି, ଖେଚେଡ଼ି, ପିଠାପଣା କରାହୋଇ ପ୍ରଥମେ ପ୍ରଭୁ ଓ ମାଆଙ୍କ ପାଖରେ ଭୋଗ ଲାଗି ହୁଏ। ତାପରେ ତା ମହାପ୍ରସାଦ ହୋଇଯାଇଥାଏ। କାରଣ ଆମ ଭଗବାନ ହେଉଛନ୍ତି ଖାଇବା ପ୍ରିୟ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ କୁହାହୋଇଛି। ପ୍ରତ୍ୟେକ ଦିନ ଯଦି ଆମେ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରିବା, ଆମ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତାପରେ ଭଗବାନଙ୍କ ପୂଜା ଉପାସନା କରି ଦୈନନ୍ଦିନ କାର୍ଯ୍ୟକ୍ରମ ଆରମ୍ଭ କରିବା ଉଚିତ। ଏସବୁ ଯଦି ଆମେ ଠିକ୍ ଭାବରେ ପାଳନ କରିବା, ଭଗବାନଙ୍କ ଆଶୀର୍ବାଦ ଆମେ ପାଇପାରିବା। ଦ୍ୱିତୀୟରେ, ମାଆଙ୍କ ପାଖରେ ସମସ୍ତେ ସମାନ। ସେ କୌଣସି ଜାତିଭେଦ ଦେଖନ୍ତି ନାହିଁ। ଏଠାରେ ବଳରାମ ଦାସ ନାରୀର କର୍ତ୍ତବ୍ୟକୁ ମଧ୍ୟ ବୁଝାଇଛନ୍ତି। ଗୋଟେ ନାରୀ ପରିବାରରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ସାନମାନଙ୍କୁ ସ୍ନେହ, ବଡ଼ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ନିଜ ସ୍ୱାମୀର ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହୋଇ ରହିବା ଚଳିବା ଉଚିତ। ନିଜର କର୍ମ ସହିତ ପରମାତ୍ମାଙ୍କୁ ଯିଏ ଶ୍ରଦ୍ଧା ଭାବରେ ଓ ଭକ୍ତି ଭାବରେ ଡାକେ, ସେ ଭଗବାନଙ୍କୁ ପାଇପାରିଥାଏ। ଯେପରି ଶ୍ରୀୟା ଚଣ୍ଡାଳୁଣୀ ଦିନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇପାରିଥିଲା। ମାଆଙ୍କ ପାଖରେ କୌଣସି ଜାତିଭେଦ ନଥାଏ। ତେଣୁ ଏଠାରେ ସେ ଜାତି, ରୂପ, ଗୁଣ, ବର୍ଣ୍ଣରେ ସମସ୍ତେ ସମାନ ତାହା ଦର୍ଶାଇଛନ୍ତି। ଦାନର ମହତ୍ତ୍ୱକୁ ମଧ୍ୟ ବୁଝାଇଛନ୍ତି। ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀଙ୍କୁ ସବୁ ବର ଦେଇଥିଲେ, କିନ୍ତୁ ଅମର ବର ଦେବାକୁ ମନା କରିଦେଇଥିଲେ। ଅର୍ଥାତ୍ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ହିଁ ଚିରସତ୍ୟ ଅଟେ। ତାପରେ ବଳରାମ ଦାସ ଗୋଟେ ପାରିବାରିକ କଳହକୁ ଦର୍ଶାଇଛନ୍ତି। ଗୋଟେ ନାରୀ ହେଉଛି ଘରର ସୌନ୍ଦର୍ଯ୍ୟ। ସ୍ତ୍ରୀଟିଏ ଘରେ ନଥିଲେ ଘର ଅପୂର୍ଣ୍ଣ ଲାଗେ। ପ୍ରତ୍ୟେକ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କିଛି ମତାନ୍ତର ମଧ୍ୟ ହୋଇଥାଏ। ପରସ୍ପର ପରସ୍ପର ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଘରର ଯିଏ ମୁଖ୍ୟ, ସିଏ କିଛି ନ ବୁଝି ନ ସୁଝି ସାନମାନଙ୍କର ମଧ୍ୟ ଅପମାନ କରିବା ଉଚିତ ନୁହେଁ। ବଡ଼ ଭାଇଙ୍କ ନିର୍ଦ୍ଦେଶରେ ପ୍ରଭୁ ଜଗନ୍ନାଥ ମାଆଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ବାରଣ କରିଥିଲେ। ଏଠାରେ ପ୍ରଭୁ ଜଗନ୍ନାଥ କାହାର ପକ୍ଷ ନେବେ ତାହା ବୁଝିପାରିନଥିଲେ। ବଡ଼ ଭାଇଙ୍କ ସପକ୍ଷ ନେଲେ ସ୍ତ୍ରୀ ରାଗିଯିବେ, ସ୍ତ୍ରୀଙ୍କ ସପକ୍ଷ ନେଲେ ବଡ଼ ଭାଇ ରାଗିଯିବେ। ଏଭଳି ସ୍ଥିତିରେ ସେ ବଡ଼ ଭାଇଙ୍କ ସପକ୍ଷ ନେଇଥିଲେ। ମାଆଙ୍କର ଅପମାନ ହୋଇଥିଲା। ସେ ଶ୍ରୀମନ୍ଦିର ପ୍ରବେଶ କରିବା ପାଇଁ ବାରଣ ମଧ୍ୟ କରିଥିଲେ। ଯେତେବେଳେ ଗୋଟେ ନାରୀର ଆତ୍ମସମ୍ମାନକୁ ବାଧା ଆସେ, ସେତେବେଳେ ସବୁକିଛି ଛାଡ଼ି ଦେଇ ସେ ଚାଲିଯାଏ। ସ୍ତ୍ରୀ ଯେତେବେଳେ ଘର ଛାଡ଼ି ଚାଲିଯାଏ, ଘରଟି ଲକ୍ଷ୍ମୀ ଛଡ଼ା ଘର ପରି ଲାଗେ। ଅର୍ଥାତ୍ ମା ଶ୍ରୀମନ୍ଦିର ଛାଡ଼ି ଚାଲିଗଲେ, ଶ୍ରୀମନ୍ଦିର ଲକ୍ଷ୍ମୀ ଛଡ଼ା ହୋଇଗଲା। ଶ୍ରୀମନ୍ଦିରରେ ଆଉ ଗହଳି ଚହଳି ଲାଗିଲା ନାହିଁ। 60 ପଉଟି ରୋଷେଇ କିଏ ବା କରିବ? ପ୍ରଭୁ ବଳଭଦ୍ର ଓ ଜଗନ୍ନାଥ କିଛି ଦିନ ଉପାସ ଭୋକରେ ରହି ବାହାରି ପଡ଼ିଲେ ବାହାରକୁ ମାଗି ଯାଚି ଖାଇ ଜୀବନ ବିତାଇବା ପାଇଁ। କିଏ ବା ଦେବ ଖାଇବାକୁ? ସମସ୍ତେ ଚୋରଖଣ୍ଟ ବୋଲି ବାଡ଼େଇ ଗୋଡ଼ାଇଲେ। ଅର୍ଥାତ୍ ସ୍ତ୍ରୀ ଲୋକଟିଏ ସାଙ୍ଗରେ ଚାଲୁଥିଲେ ସମସ୍ତଙ୍କର ସହାନୁଭୂତି ଥାଏ, ନହେଲେ ଖାଲି ପୁରୁଷ ଲୋକକୁ କିଏ ବା ପଚାରିବ। ବହୁତ ହଇରାଣ ହେଲା ପରେ ସେ ମହାଲକ୍ଷ୍ମୀଙ୍କୁ ହିଁ ମନେ ପକାଇଛନ୍ତି। ତାପରେ ସେମାନେ ମାଙ୍କ ଦ୍ୱାରରେ ପହଞ୍ଚିଛନ୍ତି। ମା ତାଙ୍କର ଏଭଳି ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଛନ୍ତି। ଅର୍ଥାତ୍ ଗୋଟେ ନାରୀ ଯେତେ ରାଗିଲେ ବି ତା ମନରେ ଦୟା ଓ ସହନଶୀଳତା ଭାବ ମଧ୍ୟ ଥାଏ। ସେ ନିଜ ହାତରେ ଦୁଇ ଭାଇଙ୍କୁ ପେଟ ପୂରାଇ ଖାଇବାକୁ ଦେଇଥିଲେ। ତାପରେ ବଳରାମ ନିଜ ଭୁଲକୁ ବୁଝିପାରିଛନ୍ତି। ନିଜ ଭୁଲକୁ ମା ଲକ୍ଷ୍ମୀଙ୍କ ପାଖରେ ସ୍ୱୀକାର ମଧ୍ୟ କରିଛନ୍ତି ଓ ନିଜ ଘରକୁ ଫେରିଯିବା ପାଇଁ କହିଛନ୍ତି। ଅର୍ଥାତ୍ ଘରର ଯିଏ ମୁଖ୍ୟ ବା ଯିଏ ସମସ୍ତଙ୍କ ଠାରୁ ବଡ଼, ଯଦି ତାଙ୍କ ଦ୍ୱାରା କିଛି ଭୁଲ ହୋଇଯାଇଥାଏ, ତାକୁ ସେ ସ୍ୱୀକାର କରିନେବା ଉଚିତ। ଭୁଲ ମାଗିଦେଲେ କେହି ଛୋଟ ହୋଇଯାଆନ୍ତି ନାହିଁ, ବରଂ ନିଜର ସମ୍ମାନ ବଢ଼ିଯାଇଥାଏ। ପ୍ରଭୁ ଜଗନ୍ନାଥ ଯେତେବେଳେ ମାଆଙ୍କୁ କହିଛନ୍ତି ଫେରିବା ପାଇଁ, ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଛନ୍ତି ଶ୍ରୀମନ୍ଦିର ଯିବା ପାଇଁ। ଏଥିରୁ ମଧ୍ୟ ଶିଖିବା, ଗୋଟେ ନାରୀ କେବେ ବେଶୀ ଜିଦ୍ କରିବା ଉଚିତ ନୁହେଁ, ସବୁବେଳେ କ୍ଷମାଶୀଳ ରହିବା ଉଚିତ। ଯେତେବେଳେ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଫେରି ଆସିଛନ୍ତି, ତାଙ୍କ ସାଙ୍ଗରେ ସମସ୍ତେ ଫେରି ଆସିଲେ। ମନ୍ଦିରରେ ପୁଣି ଗହଳି ଚହଳି ଲାଗିଗଲା। ଭକ୍ତମାନଙ୍କ ଭିଡ଼ରେ ଓ ଜୟ ଜଗନ୍ନାଥ ଧ୍ୱନିରେ ମନ୍ଦିର ପୁଣି କମ୍ପି ଉଠିଲା। ଶ୍ରୀମନ୍ଦିରର ଶୋଭା ବହୁତ ବଢ଼ିଗଲା। ପତିତପାବନ ବାନା ଖୁସିରେ ପୁଣି ଫରଫର ହୋଇ ଉଡ଼ିଲା। ଅର୍ଥାତ୍ ନାରୀଟିଏ ଘରର ଚଳନ୍ତି ଲକ୍ଷ୍ମୀ। ସେ ଯେଉଁ ରୂପରେ ବି ଥାଉ, ତାର ସମ୍ମାନ କରିବା ଉଚିତ। ଘରେ ନାରୀଟିଏ ଥିଲେ ଘରର ସୌନ୍ଦର୍ଯ୍ୟ ବଢ଼ିଯାଏ। ଗୋଟେ ନାରୀ ଦ୍ୱାରା ହିଁ ଗୋଟେ ପରିବାର ସୁନ୍ଦର ଭାବରେ ଗଢ଼ି ହୋଇପାରିବ। ଗୋଟେ ଗୋଟେ ପରିବାର ସୁନ୍ଦର ହୋଇଗଲେ ଗୋଟେ ସମାଜ ସୁନ୍ଦର ହୋଇଯିବ। ଗୋଟେ ଗୋଟେ ସମାଜ ସୁନ୍ଦର ହେଲେ ଗୋଟେ ରାଷ୍ଟ୍ର ସୁନ୍ଦର ହୋଇପାରିବ। ଏହିପରି ସାରା ବିଶ୍ୱ ସୁନ୍ଦର ହିଁ ଦେଖାଯିବ। ଭଗବାନ ଓ ମା ଲକ୍ଷ୍ମୀ ଏତେ କଷ୍ଟ ସହିଛନ୍ତି ଏହି ମଣିଷ ସମାଜକୁ ସୁନ୍ଦର କରି ଗଢ଼ିବା ପାଇଁ। ଆମେ ନିଜକୁ ଲକ୍ଷ୍ମୀ ପୁରାଣର କେବଳ କର୍ମକାଣ୍ଡ ଭିତରେ ସୀମିତ ନ ରଖି ଠିକ୍ ଠିକ୍ ଭାବରେ କର୍ତ୍ତବ୍ୟକୁ ବୁଝି ବଳରାମ ଦାସଙ୍କ ବିଚାରକୁ ନେଇ ଆମେ ଚଳିପାରିବା, ତାହାହେଲେ ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମେ ପାଇପାରିବା। ଏଭଳି ଜଣେ ମହାନ ମହାପୁରୁଷଙ୍କ, ଜଣେ ମହାନ ଭକ୍ତଙ୍କର ଚରଣରେ ଶତ ଶତ ପ୍ରଣାମ ଜଣାଇ ଏହି ଲକ୍ଷ୍ମୀ ପୁରାଣକୁ ଆମେ ସମାପ୍ତ କରିନେବା। ଚେଷ୍ଟା କରିବା ତାଙ୍କ ପଥରେ ଚାଲିବା ପାଇଁ। ସେଇ ମାଆଙ୍କ ଚରଣରେ ସାରା ବିଶ୍ୱବାସୀଙ୍କ ମଙ୍ଗଳ ନିମନ୍ତେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ମା ଲକ୍ଷ୍ମୀ ନାରାୟଣୀ।